ନେମାଳ ଅଚ୍ୟୁତାନନ୍ଦ ପୀଠର ବିକାଶ ଆରମ୍ଭ, ତଥାପି କଳ୍ପବଟ ବିପଦରେ। ଅଚ୍ୟୁତାନନ୍ଦ ପୀଠ ନେମାଳର ଆଧ୍ୟାତ୍ମିକ ମାଟିର ଗର୍ବ। ବିକାଶ ପାଇଁ ଏବେ ପାଖାପାଖି 25 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିବା ଦ୍ୱାରା ନୂଆ ଆଶା ଜାଗିଛି। ଅନେକ ବର୍ଷର ଅପେକ୍ଷା ପରେ ଏଠି ମନ୍ଦିର, ଆନନ୍ଦ ବଜାର, ରୋଷଶାଳା, ଦେବୀମାନଙ୍କ ମନ୍ଦିର ଇତ୍ୟାଦିର ନବଗଠନ କାର୍ଯ୍ୟ ଶୁରୁ ହୋଇଛି। କିନ୍ତୁ ଏ ବିକାଶ କାର୍ଯ୍ୟ ମଧ୍ୟରେ ଜନ୍ମିଛି ବିବାଦ। ଅଚ୍ୟୁତାନନ୍ଦ ମନ୍ଦିର ସମ୍ମୁଖରେ ଥିବା ପୁରାତନ କଳ୍ପବଟ ବଟବୃକ୍ଷର କେତେକ ମୋଟା ଶାଖା କାଟି ଦିଆଯାଇଛି, ଯାହା ଦେଖି ପୂଜକ ଓ ଅନେକ ଅଚ୍ୟୁତ ପ୍ରେମୀ ମାନସିକ ଭାବେ ଆହତ ହୋଇଛନ୍ତି। ବଟବୃକ୍ଷ ନୁହେଁ, କେବଳ ଗଛ ନୁହେଁ, ସେଠି ହେଉଛି ଏକ ଆଧ୍ୟାତ୍ମିକ ଚିହ୍ନ, ଏକ ଆସ୍ଥାର ସ୍ଥଳୀ। ଗ୍ରାମବାସୀମାନେ ଏହାକୁ କଳ୍ପବଟ ବୋଲି ପୂଜା କରିଥିବା ଦୀର୍ଘ ବର୍ଷର ଐତିହ୍ୟ ରହିଛି। ଏ ବିକାଶ କାମ ହେଉଛି ଠିକ୍, ଦେଶ ଗଢ଼ିବାକୁ ଗଛ କାଟିବା ନୁହେଁ। ଏହା ଆଉ ଜନମ ଉଠାଇଛି ଏବେ। ବିରୋଧ ପରେ ଶେଷରେ କେବଳ ଅଳ୍ପ କିଛି ଶାଖା କଟାଯାଇଛି। କିନ୍ତୁ ପ୍ରଶ୍ନ ଏଠି ଅଛି, ଆମ ଆସ୍ଥା ଓ ପରିବେଶ ଆଉ କେତେବେଳେ ବିକାଶର ନାଁରେ ବଳି ହେବ? ନେମାଳ ଜନମାନେ ଦାବି କରୁଛନ୍ତି, ବିକାଶ ହେଉ, ଗଛ ବଞ୍ଚୁ, ଐତିହ୍ୟ ରକ୍ଷା ପାଉ। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।